ହରେ କାଲିକି ତମର ଭରସା ରହିଛି ନିର୍ମଳ ଝର ନିକଟ। ଆରେ ସେ ଗ୍ରାମରେ ଯାଇ କରିବି ମୁଁ ନାଟ, ମତେ ଏକୁଟିଆ ହେବି ସତରେ ଆଉ ନାହିଁ ଭରସା, କାହାକୁ ମୁଁ କରିଦେବି ଆଶାରେ ଆଉ ନାହିଁ ଭରସା। ହଉ ବାବୁ, ସେଦିନ ନୟନା କେତେ ପ୍ରକାର ଉଠଉଛନ୍ତି ରାଜାକୁ। ପ୍ରାଣନାଥ ପ୍ରାଣ ମୁଁ ମା କ୍ଷମା ମାଗି ଦେଇଛି, ଗଦା ପଡ଼ିଲାଠୁ 5 ଦିନ ରହି ନା ନାଇଁ, ସବୁବେଳେ ମୁଁ ସେ ଗୋଟିଏ କଥା କହୁଛି, କହୁଛି ନା ନାଇଁ ରେ ବାପା? ଆରେ ଯୋଉଦିନ ଯେ ଗଦା ମାର ପଡ଼ିବ ସେଦିନଠୁ ଲେଖା ହୋଇ, ଆରେ 5 ଦିନ ମୁଁ ତ ଯାତ୍ରା ଯେ କରିବି, ମତେ କ୍ଷମା କରିଦେବୁ ତୁହି ଗୋ ପେଟ ପୋଷିବା ପାଇଁ, ମୁଁ ତ ବୁଲୁଅଛି ଗ୍ରାମେ ଯାଇ ଗୋ ପେଟ ପୋଷିବା ପାଇଁ। ଆରେ ସେଦିନ ନୟନା ତାକୁ ଉଠାଇ ନେଲା, ଏ ଉଠ ପ୍ରାଣ ଧନ ଗୋ ବୋଲିଣ କହିଲା। ଆରେ କରପତ୍ର ଯୋଡ଼ି ଦେଲା ନୟନା ମତି, ହ୍ୟାଲୋ, କରକୁ ଯୋଡ଼ି ଦେଲା ନୟନା ବଳା। ଆରେ ଏ ସମୟ ଉଠିଲେ ସୁଦର୍ଶନ ବା। ଆଉ ସେଦିନ ନୟନାରେ କର ଯୋଡ଼ି ଦେଲା, ତମେ ନେଇଯିବ ସିନା ଛୁଇଁବନି ବାମୁଣ ପିଲା।
ହ୍ୟାଲୋ।
ଆଉ ସେଦିନ ନୟନା କର ଯୋଡ଼ି ଦେଇ, ଉଠ ଉଠ ପ୍ରାଣ ଧନ ବୋଲି ଡାକୁଛି ଭାଇ। ଆରେ ଉଠାଇ ଦେଲା ଯେବେ ରାଜନ ଯାଇଣ, ବସି ପଡ଼ିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବୋଇଲା କହ ଗୋ ନୟନା ମୁଁ ତ କରେ ବିଚାର, ଆଗୋ ଧିକ ହଇଲୋ ଧିକ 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 ଜୀବନ ଦେ ମୋହନ, ଏ ରାଜା ପଣ କିମ୍ପା ରହିଥିବ ନା। ଏ ମାସେ ଦିନ ନୟନା ଲୋ ତାଙ୍କୁ କହିଲା, ବୋଇଲା କିଛ ହେଲା କୁହ ହେ ମୋର ପ୍ରାଣ ଧନ। ଯେତେବେଳେ କହନ୍ତି ରାଜନ ଯାଏଣ, ବୋଇଲେ ହାଡ଼ି ଆଣି ଦେଖିଲି ମୁଇଁ, ମୁଁ ବୋଇଲି କାଳେ ଦୁଃଖ ପଡ଼ିବ ବଇ। ଏ ସୁଦାମ ନନା, ତମେ ଗାଡ଼ିରେ ଚଢୁଛ କାହିଁ ଫଟା ଫଟି ଯାସିନା, ଟିକିଏ ବଜାରେ ସୁଦାମ ଭାଇନା। ତତେ ଛାଡ଼ିବ ଆରେ ମୁଁ କହିଦେବି ସିନା, ଯଦି ମନ ଅଛି ଧନ ଏବେ ଆସର ଧାଇଁ। ଆରେ ରହିବେ ସେମାନେ ପରାଯିବେ ତ ନାଇଁ। ଏବେ ବଜା ଏବେ ବାଜା ଯାଇରେ ସୁଦାମ, ହେଲେ ବଜା ଏବେ ବାଜା।
ମୋ ଜୀବନ ଲେଖା ଧିକ ମୋ ଜୀବନ ଲେଖା, ମା ଜନ୍ମ ଦେଲା ଏକାରେ। ହେ କାନ୍ଦି କାନ୍ଦି ଏବେ ସିନା ସ୍ପର ତାଙ୍କୁ ଦିଅନ୍ତି କହିଆ। ଧନେଶ୍ୱର କହିଲା, ମୁଁ ତ ବୁଢ଼ା ହେଲିଣି, ମୋର ପୁଅ ଝିଅ ଆଉ ହବ କୁଆଡ଼ୁ ଯେ ମୁଁ ପୁତ୍ରବତୀ ହେବି? ନୟନା କହୁଛି, ତମେ କାହିଁକି ଡରୁଛ? ସେ କଥାରେ ମୁଁ ଦାୟୀ। କହିଲେ, ତମେ କ'ଣ ଦାୟୀ? କହିଲେ, ମୋର କଥା ଶୁଣ ଏବେ ନୟନା ବଳା, ଆଗ 80 ବରଷର ମୁଁ ବୁଢ଼ା ଦେବା ହଇବ, କିଏ ଦବ ନାରୀ, ମୁଁ ବିବାହ ହେବି ଯାଇ, କେମନ୍ତ ଜାତ ହେବ ଗର୍ଭରୁ ରଇ। ସେଦିନ ନୟନା ଯୋଡ଼ି ଦେଲା କଣ, ତୁମେ ନ ଡର ନ ଡର ଆହେ ମୋ ପ୍ରାଣେଶ୍ୱର, ମୁଁ ତ କହୁଅଛି ଦେବୀ ମୁଁ ନାରୀ ନେଇ, ଯଦି ବିବାହ ବଜାଅ ଏ ମୋ କଳା କହ୍ନା। ଆରେ ଏତିକି ସମୟ ନୟନା କହନ୍ତି, ମୋର ଭଉଣୀରେ ଖୁଲଣା ରହିଅଛି, ଶୁଣ ହେ ପ୍ରାଣ ଧନ ଡେରି ଶ୍ରବଣ। ଆରେ ସେଦିନ ରାଜା କୁରେ ଦେଲେଣି କଏଣ, ରାଜା ବେଗେ ହେଲେ ଆଗ ମନରେ ନନ୍ଦନ, ରାଜା ବେଗେ ହେଲେ ଆଗ। ବାପ କାଲି କିରେ ଯିବି ମୁଁ ତ ନିର୍ମଳ ଧାର, ସେ ଗ୍ରାମ ପାଖରେ ଖଲି କୁଟୁମ ଘର, ଆଉ ଟିକେ ଗଲାରେ ଭରସା ମାତର। ହଇରେ ସେ ଗ୍ରାମରେ ଯେତେ କରେ ଗୌର ଲୋକ, ବାପ ବହଣ ଦେଇଛନ୍ତି ମତେ ଏବେ ଦେଖ, ମୁଣ୍ଡୁଟା ଖରାପ ମୋର ଗଲାଣି ହୋଇ, ମୁଁ କାହାକୁ ଡାକିଲେ ପରା ଯିବି ପଳାଇ। ସମସ୍ତେ ଯେତେବେଳେ ମନା କରିଲ, ଏଇଠି ବସି ଫୋନ ଲଗାଇ ଭଲ, ଏତେବେଳେ ପର୍ଯ୍ୟନ୍ତ ଫୋନ ଥିଲି ମୁଁ କାରି, ଏବେ ସେତ କରିଦେଲା ରେ ମୋ ମଙ୍ଗଳା ଧୀରେ, ବାଜା ବାଲା କେଶିଆ ବାଲା ଦେଲି କରାଇ, କାଲିକି ଚଳିବି ବାପ ସନ୍ଧ୍ୟାରେ ମୁଇଁ, କାଲି ପାଇଁ ଏ କୋଠି ବନ୍ଦ ଦେହ ରହିବ।
ଏ ବାପ ଶୁକ୍ରବାର ଦିନ ସମସ୍ତେ ଆଇବ, ଆଇବ ସମସ୍ତେ। କାହିଁକି ଗଦା ପଡ଼ିବ ଦୂରକୁ ଯାଉନ, ଦୂରକୁ ମୁଁ ଡାକୁନି, ଆଉ ଯାଉନ। ବାପ ଗଦା ପକାଇବା ଟିକିଏ କାଲିକି ପହର ଦିନରେ ବଳା ଆଇଲେ ଗହଳି କରିବା ଏ କୋଠି ଶାଳେ ମାଳା। ଦୈବ ଯାହାରେ ଲେଖିଛି କପାଳ, ଆରେ କିଏ ତାକୁ ଲିଭାଇବ ହାତରେ ତିଣା। ସେଦିନ ଧନେଶ୍ୱର କଲା ବିଚାର, ମୋ କପାଳେ ଲେଖା ଯଦି ଅଛି ମାତର, କାଟି ନ ପାରିବ ଲୋ ମୋର ପ୍ରାଣର ବଳା। ଆରେ ଶୁଣରେ ନନ୍ଦନ ମୋର ଗଳା ମା, ଆଉ ମନ୍ଦ ତ କପାଳ ପରର ନନ୍ଦନ ହେଲେ ମନ୍ଦ ତ କପାଳ। ଏ ବାପା ସୁଧା ମୁଣ୍ଡିଏ ଛାଡ଼ି। ଆରେ ଏତିକି ସମୟ ନୟନା ତାଙ୍କୁ ଦିଅନ୍ତି କହି। ନୟନା କହିଲା, ତମେ ଆଉ ରାଗନି, ଗୋଟିଏ କାମ କର। କଣ? ମୋର ସାନ ଭଉଣୀ ଖୁଲଣା ଅଛି, ମୁଁ ତା ସହିତ ତମକୁ ବିବାହ କରିଦେବି। କହିଲା ମତେ ରାଜି ହେଲେ ତ? କହିଲା ରାଜି ହେବେ, ତମେ ଟେନସନ ନିଅନା, ରାଜି ହେବେ, ମୁଁ ତମକୁ ବତେଇ ଦେଇ ସେ ବାଟ। ନା କଣ? କହିଲା ମୋର ଭାଇ ବିଦ୍ୟାଧର ରହିଛି ବଳା, ତୁମେ ଶ୍ୱଶୁର ଘରକୁ ଏବେ ଚଳିବ ବା। ଆରେ ସେଦିନରେ ଧନେଶ୍ୱର କରିଲା, ଏବେ ଶ୍ୱଶୁର ଘର ଯିବ ବୋଲି ବିଚାରି। ଆଜି ନୟନା କହୁଛି ପରାରେ ନନ୍ଦନ, ହେଲେ ନୟନା କହୁଛି। ବୋଲନ୍ତି ନୟନା ମୋହର ଭାଇ ସେ ବିଦ୍ୟାଧର, ଶ୍ୱଶୁର ଘରକୁ ଯାଅ ଗୋ ଏବେ ପ୍ରାଣ ଈଶ୍ୱର। ଏ ଢୋଲିଆ, ଆରେ ସେଦିନ ନୟନା କହିଲା ପ୍ରାଣ ନାଥଙ୍କୁ ଯାଇ ଦେଲା ବାପ ପଶା ଖାଠିରେ ତାଙ୍କୁ ଖେଳିବା ପାଇଁ।